ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଥରହର ବର୍ତ୍ତମାନ ସମୟରେ ଇରାନ। ଜବାବୀ ହମଲାରେ କଡ଼ା ଜବାବ ଦେଉଛନ୍ତି ଇରାନ ସେନା। ଜଳାଉଛି ବିଶ୍ୱର ବୃହତ ତୈଳ ଭଣ୍ଡାର। ୟୁଏଇର ଫୁଜାଇରାହା ତୈଳ ଡିପୋ ଉପରେ ପୁଣି ଥରେ ଆଟାକ୍ କରିଛନ୍ତି ଇରାନ ସେନା। ମିସାଇଲ ମାଡ଼ରେ ତୈଳ ଭଣ୍ଡାରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନିଆଁ ଏବଂ ଧୂଆଁରେ ଫୁଜାଇରାହା ଆକାଶ ଏକଦମ ଛାଇ ହୋଇ ରହିଛି। ଏହି ତୈଳ ଭଣ୍ଡାରରୁ ଅନେକ ଦେଶକୁ ତେଲ ରପ୍ତାନୀ କରୁଥିଲା ୟୁଏଇ, ଯାହା ପ୍ରଭାବିତ ହେବା ନେଇ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି। ସେହିଭଳି ଦୁବାଇରେ ଥିବା ଆମେରିକାର ଏୟାର ବେସ୍ ଉପରେ ଡ୍ରୋନ୍ ମାଡ଼ କରିଛନ୍ତି ଇରାନ ସେନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଶୀଘ୍ର ଯୁଦ୍ଧରେ ଆତ୍ମସମର୍ପଣ କରିବାକୁ ଯାଉଛି ଇରାନ, କାରଣ ଅର୍ଥନୈତିକ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ତେହେରାନ ପୁରା ଦୁର୍ବଳ ହୋଇଯାଇଛି।
ଇରାନ ନେଉଛି ବଡ଼ ବଦଲା। ବିଶ୍ୱର ବଡ଼ ତୈଳ ଭଣ୍ଡାର ଉପରେ ଆଟାକ୍। ଟାର୍ଗେଟରେ ୟୁଏଇର ବୃହତ ତୈଳ ଡିପୋ। ଆକ୍ରମଣ ପ୍ରତି ଆକ୍ରମଣରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ପ୍ରତି ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର, ଯାହା ହୁ ହୁ ହୋଇ ଜଳୁଛି। ଭୟ ସୃଷ୍ଟି କରୁଛି ତୈଳ ଡିପୋରେ ଲାଗିଥିବା ନିଆଁ। ୟୁଏଇର ସର୍ବବୃହତ ଫୁଜାଇରାହା ତୈଳ ଡିପୋ ଉପରେ ପୁଣି ଥରେ ଆକ୍ରମଣ କରିଛି ଇରାନ ସେନା। ଫୁଜାଇରାହା ତୈଳ ଡିପୋ ଉପରେ ଇରାନ ମିସାଇଲ ମାଡ଼ କରିଛି। ଏହାଫଳରେ ହୁ ହୁ ହୋଇ ଜଳିଛି ତୈଳ ଭଣ୍ଡାର। ତୈଳ ଭଣ୍ଡାରରୁ ନିର୍ଗତ ଧୂଆଁ ଓ ନିଆଁ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି। କଳା ଧୂଆଁରେ ଛାଇ ହୋଇଯାଇଛି ୟୁଏଇର ଫୁଜାଇରାହା ଆକାଶ। ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର ଫୁଜାଇରାହାରେ ଅଛି, ଆଉ ଏହା ଉପରେ ଭୟଙ୍କର ମିସାଇଲ ମାଡ଼ କରିଛନ୍ତି ଇରାନ ସେନା। ଏହାଠାରୁ ଅନେକ ଦେଶକୁ ତୈଳ ରପ୍ତାନୀ ହୋଇଥାଏ। ଏହା ହରମୁଜ ପ୍ରଣାଳୀର ବିପରୀତ ସାଇଡ୍ରେ ରହିଛି। କିଛିଦିନ ତଳେ ଏହି ତୈଳ ଭଣ୍ଡାରକୁ ଟାର୍ଗେଟ କରିଥିଲା ଇରାନ। ବହୁ କଷ୍ଟରେ ତୈଳ ଭଣ୍ଡାରର ନିଆଁକୁ ଆୟତ୍ତ କରାଯାଇଥିଲା। ୟୁଏଇର ତୈଳ ଡିପୋ ପରେ ଦୁବାଇରେ ଆକ୍ରମଣ କରିଛି ଇରାନ। ବଡ଼ ଧରଣର ବିସ୍ଫୋରଣ ହୋଇଛି। ବାଗଦାଦ ସ୍ଥିତ ଆମେରିକା ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛନ୍ତି ଇରାନ ସେନା। ଆମେରିକା ଦୂତାବାସର ହେଲିପ୍ୟାଡ୍ ଉପରେ ମିସାଇଲ ମାଡ଼ ହୋଇଛି। ଆକ୍ରମଣ ଭୟାବହ ଏତେ ଥିଲା ଯେ ଥରି ଉଠିଥିଲା ପୁରା ସହର। ଦୂତାବାସ ପରିସରରୁ ବାହାରୁଛି କଳା ଧୂଆଁ। ଆକ୍ରମଣରେ ଏକ ବହୁତଳ ପ୍ରାସାଦ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସେପଟେ ଦୁବାଇ ଆକାଶରେ ଇରାନର 7ଟି ମିସାଇଲ ଓ 27ଟି ଡ୍ରୋନ୍କୁ ନଷ୍ଟ କରିଥିବା ଦାବି କରିଛି ୟୁଏଇ ବାୟୁସେନା। ଏପଟେ ଯୁଦ୍ଧ ଭିତରେ ପୁଣି ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆହୁରି ଭୟଙ୍କର ହେବ ଯୁଦ୍ଧ। ଆସନ୍ତା 7 ଦିନ ମଧ୍ୟରେ ଇରାନ ଉପରେ ବଡ଼ ଆକ୍ରମଣ ହେବ, କାରଣ ଇସ୍ରାଏଲ ଓ ଆମେରିକା ମିଳିତ ଆକ୍ରମଣରେ ଛାରଖାର ହୋଇଯାଇଛି ଇରାନ। ନୌସେନା, ବାୟୁସେନା ଦୁର୍ବଳ ହୋଇଯାଇଛନ୍ତି। ଇରାନର 90% ମିସାଇଲ ଓ 95% ଡ୍ରୋନ୍ ଶେଷ ହୋଇଯାଇଛି। 1500ରୁ ଅଧିକ ଠିକଣାକୁ ଧ୍ୱଂସ କରାଯାଇଛି। ଏହି ଯୁଦ୍ଧରେ ଇରାନ ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ ହୋଇସାରିଛି ବୋଲି ଟ୍ରମ୍ପ କହିଛନ୍ତି। ଶୀଘ୍ର ଇରାନ ଆତ୍ମସମର୍ପଣ କରିବ, ନହେଲେ ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି ଚେତାଇ ଦେଇଛି America. Bureau report, News 18 Odia.
ଆଉ ସେପଟେ ଇରାନର ଖାର୍ଗ ଆୟାରଲାଣ୍ଡ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଆମେରିକା ଦାବି କରିଛି କି ଖାର୍ଗ ଆୟାରଲାଣ୍ଡରେ ମହଜୁଦ ପ୍ରତ୍ୟେକଟି ଟାର୍ଗେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କରାଯାଇଥିବା ଏହି ଅପରେସନକୁ ପଶ୍ଚିମ ଏସିଆର ଅନ୍ୟତମ ବୃହତ ଅପରେସନ ବୋଲି କୁହାଯାଉଛି। ଏ ହେଉଛି ଆପଣ ଯେଉଁ ଭିଜୁଆଲ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଏ ହେଉଛି ସେହି ଖାର୍ଗ ଆୟାରଲାଣ୍ଡର ଚିତ୍ର, ଯାହାପରେ ଭୀଷଣ ଭାବରେ ଆଟାକ୍ କରିଛି ଆମେରିକା। ଏ ଦ୍ୱୀପ ଇରାନର ଦକ୍ଷିଣ ଉପକୂଳରୁ ପ୍ରାୟ 25 କିଲୋମିଟର ଦୂରରେ ଅଛି। ଖାର୍ଗ ଆଇଲ୍ୟାଣ୍ଡ ହେଉଛି ସେହି ରଣନୈତିକ ଦ୍ୱୀପ ଯାହାକୁ ଇରାନର ଆର୍ଥିକ ଶକ୍ତିର ମୂଳଦୁଆ କୁହାଯାଏ। ଏ ଛୋଟ ଦ୍ୱୀପ ଇରାନର ତୈଳ ରପ୍ତାନୀର ସବୁଠୁ ବଡ଼ କେନ୍ଦ୍ର। ସାରା ଦୁନିଆକୁ ଯାଉଥିବା ମୋଟ ଅଶୋଧିତ ତୈଳ ମଧ୍ୟରୁ 85ରୁ 90% ଏହି ଦ୍ୱୀପ ଜରିଆରେ ଯାଇଥାଏ। ଏଠାରେ ବିଶାଳ ଅଏଲ ଟର୍ମିନାଲ ରହିଛି, ଷ୍ଟୋରେଜ ଟ୍ୟାଙ୍କ, ତା ସହିତ ପାଇପଲାଇନ ନେଟୱାର୍କ ମହଜୁଦ ଅଛି।
ଫଳରେ ପ୍ରତିଦିନ ଲକ୍ଷାଧିକ ବ୍ୟାରେଲ ତୈଳ ଟ୍ୟାଙ୍କରେ ଭରାଯାଇଥାଏ। ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏ ଦ୍ୱୀପରେ ଥିବା ସୈନ୍ୟ ଠିକଣାକୁ ନିଶାନା କରିଛି ଆମେରିକା, କିନ୍ତୁ ତେଲ ଠିକଣାକୁ ଜାଣିଶୁଣି କୌଣସି ପ୍ରକାର କ୍ଷତି ପହଞ୍ଚାଇନି ୱାଶିଂଟନ। ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଅନ୍ୟ ଜାହାଜଗୁଡ଼ିକ ଉପରେ ବାଧା ସୃଷ୍ଟି କରୁଛି, ତେବେ ଆଗାମୀ ଆକ୍ରମଣ ଆହୁରି ଅଧିକ ବିନାଶକାରୀ ହୋଇପାରେ।
The situation in Iran is going very well. A lot of big hits today, a lot of big wins today, as you probably have heard militarily. And I think it's going very well and very good control. We'll see what's happening with the Straits. They continue to try and sabotage their own country in the Middle East, but it's been very, very strong militarily.
ମଧ୍ୟପ୍ରାଚ୍ୟରେ।